ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ପୁରାପୁରି ଫ୍ୟାଣ୍ଟାଷ୍ଟିକ୍ ହେବାକୁ ଯାଉଛି, କାହିଁକିନା ଆଜି ନୂଆ ନୂଆ ଲେଟେଷ୍ଟ ମାନେ ସବୁ ଆସିଛି ଫୋନ୍। କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି କି ଆଇଫୋନ୍ ଆସିଛି, ଖାସ୍ କରିକି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଯେଉଁମାନେ ଆଇଫୋନ୍ ଲଭର୍, ତାଙ୍କ ପାଇଁ ମୁଁ ଆଇଫୋନ୍ ନେଇକି ଆସିଛି। ବା ଆମର ଯେଉଁ phonewala.com, ଆପଣମାନେ ଦେଖିପାରୁଥିବେ, phonewala.com ତରଫରୁ ଆମେ ଆପଣମାନଙ୍କ ପାଇଁ ଆଇଫୋନ୍ ନେଇକି ଆସିଛୁ ବହୁତ ଶସ୍ତାରେ ଆଉ ବହୁତ ପୁରାପୁରି ଗୁଡ୍ କଣ୍ଡିସନ୍, ପୁରାପୁରି ମିଣ୍ଟ କଣ୍ଡିସନ୍ରେ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ କହିଦେବା ପାଇଁ ଚାହୁଁଛୁ, ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ହଁ, ସବସ୍କ୍ରାଇବ୍ଟା କେମିତି କରିବେ? ସବସ୍କ୍ରାଇବ୍ ବଟନ୍ଟା, ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ଼୍ କଲର୍, ତାକୁ ଟିକେ ଠୁଙ୍କିନା ଖୁମ୍ପି ଦେବେ ଗୋଟେ ହେଲା। ତ ତା ପୂର୍ବରୁ ଆଉ ଗୋଟେ କଥା, ତ ଏସେସରିଜ୍ ବି ବହୁତ ନୂଆ ନୂଆ ଆସିଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, ଯେଉଁଟାକି ଆପଣମାନଙ୍କୁ ପୁରାପୁରି ଖତରନାକ ଏସେସରିଜ୍ ଦେଖେଇବି। ପୁରାପୁରି ପ୍ରଡ଼କ୍ଟ ଯେଉଁ ଆସିଛି, ଲେଟେଷ୍ଟ ପ୍ରଡ଼କ୍ଟ, ମାନେ ମାର୍କେଟରେ ସେଇଟା ଆଭେଲେବୁଲ୍ ନାହିଁ, ଯଦି ବି ଥିବ ବହୁତ କ୍ୱଚିତ। କିନ୍ତୁ ଆଉ ଯେଉଁ ଜିନିଷ ଆସିଛି, ଗାଡ଼ିର ସ୍ପିକର ବି ଆସିଛି, ବହୁତ ଭେରାଇଟି ପ୍ରକାର ସବୁ ଆସିଛି ଜିନିଷ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି ଯେ ଆଇଫୋନ୍ ଆସିଛି ଷ୍ଟକ୍ରେ, କ'ଣ କେଉଁ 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 ମଡ଼େଲ୍ ଅଛି ଆଉ କେମିତି କ'ଣ କଣ୍ଡିସନ୍ ଅଛି, ପୁରା ଡିଟେଲ୍ସ ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ପୁରାପୁରି ଫୁଲ୍ ୱାଚ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଘରକୁ ପଳାଉଛନ୍ତି, ଦେଖି କି ଶୋଇ ଶୁଆ ପଡ଼ୁଛନ୍ତି। ତ ଠିକ୍ ଅଛି, ତ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ମୋ ପାଖରେ ଏବେ ଅଛି ଚାରିଟା ଆଇଫୋନ୍। ଚାରିଟା ଆଇଫୋନ୍ ଏବେ ଆସିଛି ମୋ ପାଖକୁ, ଷ୍ଟକ୍ ଆସିଛି। ଦେଖିଦିଅନ୍ତୁ, ପୁରାପୁରି ମିଣ୍ଟ କଣ୍ଡିସନର ଆଇଫୋନ୍ ଅଛି। ଗୋଟେ ଗୋଟେ କରି ମୁଁ ଦେଖେଇ ଦେଉଛି। ଇଏ ହେଲା ଆଇଫୋନ୍ XR ଅଛି, ଦେଖିଦିଅନ୍ତୁ। ଆଇଫୋନ୍ XR ପୁରାପୁରି ମିଣ୍ଟ କଣ୍ଡିସନ୍, ପ୍ରଡ଼କ୍ଟ ରେଡ଼୍, ଯେଉଁଟାକି ମାର୍କେଟରେ କମ୍, ବହୁତ କ୍ୱଚିତ ମିଳେ ଏଇ କଲର୍ଟା। ଆଉ ତାର କଣ୍ଡିସନଟା ଆପଣମାନେ ବହୁତ ଭଲସେ ଦେଖିଦିଅନ୍ତୁ। ସାଇଡ଼୍ ବି ଦେଖେଇ ଦେଉଛି, କ୍ୟାମେରା ବି ଦେଖେଇ ଦେଉଛି। ସ୍କ୍ରାଚଲେସ୍, କିଛି ସ୍କ୍ରାଚ୍ ନାହିଁ। ଆଉ ବ୍ୟାଟେରୀ ହେଲ୍ଥ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବେଣ୍ଡ ବି ନାହିଁ, ମୋବାଇଲ ବେଣ୍ଡ ବି ନାହିଁ, ମୋବାଇଲ ପୁରା ଗୁଡ୍ କଣ୍ଡିସନରେ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଡିସପ୍ଲେ ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ତା ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଡିସପ୍ଲେଟା ଆମେ ବି ଦେଖେଇଦେବା ଡିସପ୍ଲେଟା। ଆଚ୍ଛା, ବ୍ୟାଟେରୀ ଟିକେ ନାହିଁ, କମ୍ ଅଛି, ଚଳେଇଦେବା। ଟୁ ଟୋନ୍ ଅନ୍ କରି ଦେଖିବା। ଆପଣମାନେ ବି ଜାଣିଥିବେ, ଟୁ ଟୋନ୍ ଯଦି ଅନ୍ ହେଉଥିବ ତାହେଲେ ସେ ଆଇଫୋନ୍ର ଡିସପ୍ଲେ ଅରିଜିନାଲ୍। ଦେଖିପାରୁଥିବେ, ଟୁ ଟୋନ୍ ଅନ୍ ଅଫ୍ ବି କରିହେଉଛି। ଦେଖିଦିଅନ୍ତୁ, ଆଇଫୋନ୍ର ଟୁ ଟୋନ୍ ଅନ୍ ଅଫ୍ କରିହେଉଛି ଆରାମସେ। ତ ବହୁତ ସ୍ମୁଥଲି କାମ କରୁଛି ଆଇଫୋନ୍ XR। ମୋତେ ଲାଗୁଛି ମାନେ ଏଇଟା ନୂଆ ମୋବାଇଲ ବୋଲି ମୋତେ ବି ଲାଗୁଛି। ତ ଆର ଆମେ ବ୍ୟାଟେରୀ ହେଲ୍ଥ ବି ଦେଖିଦେବା ଚାଲନ୍ତୁ। ବ୍ୟାଟେରୀ ହେଲ୍ଥରେ ଆମେ ଆଗେ ଦେଖିଦେବା, ଆପଣମାନଙ୍କୁ ଦେଖେଇଦେବା ବ୍ୟାଟେରୀ ହେଲ୍ଥ। ଦେଖିପାରିବେ, ଆଇଫୋନ୍ର ନେମ୍ ଦେଖିପାରୁଥିବେ ଆଇଫୋନ୍। ତ iOS version 18.1.1 ଅଛି, ମଡ଼େଲ୍ ଆଇଫୋନ୍ XR ଅଛି, ସିରିଏଲ୍ ନମ୍ବର ବି ଅଛି ଠିକ୍ଠାକ୍। ତ ଏଟା ମାନେ ଡୁପ୍ଲିକେଟ୍ ନୁହେଁ କି ଚୋରା ମୋବାଇଲ ବି ନୁହେଁ, ଆପଣମାନେ ଜାଣିପାରୁଥିବେ। ଏଟା 64 ଜିବିର ଅଛି, ଦେଖିପାରୁଥିବେ, କାପାସିଟି ଲେଖିଛି 64 GB। ହଁ ଆଜ୍ଞା, 64 ଜିବିର ଅଛି iPhone XR, red colour, product red। ତ 64 ଜିବିର ଅଛି। ତ ଆମେ ଯିବା ଏବେ ବ୍ୟାଟେରୀ ହେଲ୍ଥ ପାଖକୁ ଆମେ ଯିବା ଏବେ। ଦେଖିପାରୁଥିବେ, ଜେନେରାଲ ସେଟିଂରେ ଚାଲିଛି ଏଟା। ତ ଆମେ ଏବେ ଯିବା କେଉଁଠିକି? Battery health. ତ ବ୍ୟାଟେରୀ ଦେଖିପାରୁଥିବେ, ବ୍ୟାଟେରୀ ଅପସନ୍ ଦେଖାଉଛି ଆପଣମାନଙ୍କୁ, ପୁରା ରିଏଲ୍ ଭିଡ଼ିଓ ଦେଖାଉଛି ଆଜ୍ଞା। ହଁ, ରିଏଲ୍ ଭିଡ଼ିଓ, କିଛି ଆମର ଏଠି ଫେକ୍ ନାହିଁ କି ଏଡ଼ିଟିଂ ନାହିଁ। ବ୍ୟାଟେରୀ ହେଲ୍ଥ ଆଣ୍ଡ ଚାର୍ଜିଂ, ଚାର୍ଜିଂରେ ଦେଖନ୍ତୁ, ଏଇଠି ଦେଖାଉଛି କେତେ ପରସେଣ୍ଟ। ଦେଖନ୍ତୁ, 79%। ଭାଇମାନେ, ଫ୍ରେଣ୍ଡସ୍ ମାନେ, ଭଉଣୀମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଜେ ଦେଖନ୍ତୁ, ମ୍ୟାକ୍ସିମମ୍ କାପାସିଟି 79%। ଗୋଟେ ଆଇଫୋନ୍ XR କେଉଁ ବର୍ଷର? ମିନିମମ୍ଟା ତ 4 ବର୍ଷ ତଳର, ମିନିମମ୍ 4-5 ବର୍ଷରୁ ଆହୁରି ଅଧିକା ହେବ। ଏତେ ପୁରୁଣା ମଡ଼େଲରେ 79%। ଦେଖିପାରୁଥିବେ କେତେ ବହୁତ ଭଲ ବ୍ୟାଟେରୀ ଅଛି। ତ ବ୍ୟାଟେରୀ ଆର କିଛି ବି ବ୍ୟାଟେରୀ ହେଲ୍ଥ କିଛି ବି ଖରାପ ନାହିଁ, ବହୁତ ଭଲ ବ୍ୟାଟେରୀ ହେଲ୍ଥ ଅଛି। ତ ଦେଖନ୍ତୁ, ଏଟା ତ ଆପଣମାନେ ଦେଖିଲେ। କ୍ୟାମେରା ବି ଆପଣମାନେ ଟିକେ ଚେକ୍ କରିକି ଦେଖାଇ ଦେଉଛି, କ୍ୟାମେରା କେମିତି କ'ଣ ଆସୁଛି। କ୍ୟାମେରା, ଭାଇ ଜଣେ ଠିଆ ହେଇଛନ୍ତି, ତାଙ୍କର କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ, କ୍ୟାମେରା ବି ଦେଖନ୍ତୁ, ସ୍ମୁଥ୍ କ୍ୟାମେରା ଅଛି, ପୁରାପୁରି ସ୍ମୁଥ୍ ଅଛି। ଦେଖନ୍ତୁ, ପୁରା ସ୍ମୁଥ୍ କ୍ୟାମେରା ପୁରା। ଏତେ ପୁରୁଣା ମଡ଼େଲ ତଥାପି ସ୍ମୁଥ୍, ସବୁ କିଛି ଓକେ ଅଛି। ତ ଆଉ ଗୋଟେ ଏବେ ଫୋନ୍ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ଏଟାକୁ ଏବେ ରଖିଦେବା। ତାର ଚାର୍ଜର ଦେଖନ୍ତୁ। ହଁ, ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ଏଇ ମୋବାଇଲରେ ଆପଣ ଇୟରଫୋନ୍ ବି ପାଇବେ। ଦେଖିପାରୁଥିବେ, ଇୟରଫୋନ୍ ପାଇବେ, ଆପଲ୍ର ଇୟରଫୋନ୍, ତାର original earphone, original data cable and original charger, ଯେଉଁଟାକି ଯେମିତିକା କି ଆସୁଥିଲା ଯେତେବେଳେ ନୂଆ ଆପଣ କିଣୁଥିଲେ ଆଗରୁ XR, XS, ସେ ଟାଇମ୍ରେ ଡାଟା କେବୁଲ୍ ବି ଦେଉଥିଲା ଆଉ ଇୟରଫୋନ୍ ବି ମିଳୁଥିଲା ଆଉ ଚାର୍ଜର ବି ମିଳୁଥିଲା। ତ ସେସବୁ ଜିନିଷ ଆପଣଙ୍କୁ ଅରିଜିନାଲ୍ ମିଳିଯିବ। ତା ସହିତ ଆମର ଗୋଟେ ଷ୍ଟୋର୍ ୱାରେଣ୍ଟି ରହୁଛି। ତ ସେ କଥା ଆମେ ପଛରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଦେଖିଦେବା ପୁଣି ଆଉ ଗୋଟେ ମଡ଼େଲ୍ ଅଛି, ଯେଉଁଟାକି ଆଇଫୋନ୍ ଆମର 12। ଦେଖିପାରୁଥିବେ ଫ୍ରେଣ୍ଡସ୍, ହଁ, ଆଇଫୋନ୍ 12 ଗ୍ରୀନ୍ କଲର୍ର, ପ୍ରଡ଼କ୍ଟ ଗ୍ରୀନ୍, ଦେଖିଦିଅନ୍ତୁ।
ଇଏ ବି ମିଣ୍ଟ କଣ୍ଡିସନ୍, ଫୁଲ୍ଲି ମିଣ୍ଟ। ଦେଖନ୍ତୁ, ଚିକ୍ ଚିକ୍ କରୁଛି। ଆପଣ ମାନେ ପାଣି ପକାଇଦେବେ ଯଦି, ଖସରିକି କୁଆଡ଼େ ମାନେ କୁଆଡ଼େ ପଳେଇବ, ଆପଣ ଠିକ୍ ଠିକଣା ପାଇବେନି। ଏ ଫୋନ୍ ଧରିବେ ମାନେ ମାର୍କେଟର ଆପଣଙ୍କୁ ଲୋକ ଘୁରି ବୁଲିକି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପିକର, ଚାର୍ଜିଂ ପୋର୍ଟ ସବୁ କିଛି ପୁରାପୁରି ଦେଖନ୍ତୁ। ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରାଚଲେସ୍, ଗୋଟେ ବି ସ୍କ୍ରାଚ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବି ସ୍କ୍ରାଚ୍ ନାହିଁ। ବହୁତ ଭଲ ଭାବରେ ପୁରା କଣ୍ଡିସନ୍ ବହୁତ ମାନେ ଭଲ ଅଛି। ତ ଏବେ ଏଟାର ଦେଖିଦେବା ଆର ବ୍ୟାଟେରୀ ହେଲ୍ଥ କେତେ ଅଛି, କ୍ୟାମେରା ଆସୁଛି କି ନାହିଁ ଠିକ୍ଠାକ୍, ସବୁ ଚେକ୍ ଚାକ୍ କରିକି ଆପଣମାନେ ଦେଖେଇଦେବା ଆପଣମାନଙ୍କୁ। ତ ଠିକ୍ ଅଛି, ଲୋ ବ୍ୟାଟେରୀ ଦେଖାଉଛି ଯେହେତୁ ଚାର୍ଜ ନାହିଁ। ତ ଠିକ୍ ଅଛି, ଜେନେରାଲକୁ ଆମେ ଯିବା, ଏବାଉଟ୍କୁ ଯିବା। ଏବାଉଟ୍ ଫୋନ୍ରେ ଆମେ ଦେଖିଦେବା ଫୋନ୍ର କ'ଣ କଣ୍ଡିସନ୍, କ'ଣ ନାହିଁ, କେଉଁ ମଡ଼େଲ୍। ଦେଖିପାରୁଥିବେ, iOS version 17.5 ଅଛି ଆଇଫୋନ୍ 12। ଦେଖିପାରୁଥିବେ, ଆଇଫୋନ୍ 12, ଆର ସେନ୍ସର ବି ଓକେ ଅଛି। ଦେଖିପାରୁଥିବେ, ବ୍ଲିଙ୍କ କରୁଛି ସେନ୍ସର। ତ ଆଇଫୋନ୍ 12ର 17.5 ଅଛି iOS version. Model name ଅଛି ଆଇଫୋନ୍ 12। ମଡ଼େଲ୍ ନମ୍ବର ବି ଦେଖନ୍ତୁ ଶୋ କରୁଛି, ସିରିଏଲ୍ ନମ୍ବର ବି ଶୋ କରୁଛି, ଯେଉଁଟାକି ଫେକ୍ ଆଇଫୋନ୍ରେ ଏସବୁ ଜିନିଷ ଶୋ କରିବନି। ହଁ ଆଜ୍ଞା, ଏଇଟା 64 ଜିବିରେ ଅଛି। ଦେଖିପାରୁଥିବେ, 64 GB, capacity 64 GB। ତ ତା ବାଦେ ଆପଣଙ୍କୁ ଦେଖେଇଦେବା ଆପଣଙ୍କର ବ୍ୟାଟେରୀ ହେଲ୍ଥ। ବ୍ୟାଟେରୀ ହେଲ୍ଥ ଆପଣଙ୍କର ଦେଖିପାରୁଥିବେ, ବ୍ୟାଟେରୀ ହେଲ୍ଥ, ବ୍ୟାଟେରୀକୁ ଯିବା, ବ୍ୟାଟେରୀ ହେଲ୍ଥ ଆଣ୍ଡ ଚାର୍ଜିଂ। ତ ବ୍ୟାଟେରୀ ହେଲ୍ଥ ଦେଖିପାରୁଥିବେ ଫ୍ରେଣ୍ଡସ୍, 75%। ଇଏ ବି 4 ବର୍ଷ ଓଲ୍ଡ ମଡ଼େଲ୍, ଇଏ 4 ବର୍ଷ ପୁରୁଣା ମଡ଼େଲ୍, 75%। ମୋ ମତରେ ତ ପୁରା ଗୁଡ୍ କଣ୍ଡିସନରେ ଇଏ ଅଛି, ବ୍ୟାଟେରୀ ବହୁତ ଭଲ ଅଛି। ତ ଆପଣମାନଙ୍କୁ ଆହୁରି ବହୁତ ଜିନିଷ କହିବାର ଅଛି, କିନ୍ତୁ ଆଗେ ଆମେ ଦେଖିଦେବା ମୋବାଇଲର କଣ୍ଡିସନ୍। ତ ଦେଖିପାରୁଥିବେ, ମୋବାଇଲ କଣ୍ଡିସନ୍ ଓକେ। କ୍ୟାମେରାଟା ବି ଟେଷ୍ଟିଂ କରିଦେବା। କ୍ୟାମେରା ଟେଷ୍ଟିଂ ଦେଖିପାରୁଥିବେ, ଇଏ ବି କ୍ୟାମେରା ପୁରାପୁରି ଓକେ ଅଛି। ମାନେ ଆପଣ ଜାଣିପାରିବେନି ଯେ ଆପଣ ଏଟା ନିଜେ ଫଟୋ ଉଠାଉଛନ୍ତି ନା ଆପଣଙ୍କ DSLR କ୍ୟାମେରାରେ ଫଟୋ ଉଠିଛି। ଆପଣ ନିଜେ ବି ଦେଖନ୍ତୁ କେତେ ସ୍ମୁଥ୍। ଦେଖନ୍ତୁ, ନିଜେ ଦେଖନ୍ତୁ, ସ୍ମୁଥ୍ ଦେଖନ୍ତୁ, ବହୁତ ସ୍ମୁଥ୍। ଠିକ୍ ଅଛି, ଆଉ ଗୋଟେ ଏବେ ଆମ ପାଖରେ ମୋବାଇଲ ଅଛି। ହଁ, ଆଉ ଏଇ ମଡ଼େଲରେ ଆପଣଙ୍କୁ କ'ଣ କ'ଣ ମିଳିଯିବ? Only data cable, only data cable ଆପଣଙ୍କୁ ମିଳିବ ଏଇ ମଡ଼େଲରେ, ଓନ୍ଲି ଡାଟା କେବୁଲ୍। ତ ଏଇ ମଡ଼େଲରେ ଓନ୍ଲି ଡାଟା କେବୁଲ୍, କାହିଁକିନା କମ୍ପାନୀ ଆର ବାହାର କରିନଥିଲା, ଇଏ ଦେଉନଥିଲା, ଆଡାପ୍ଟର ଦେଉନଥିଲା। ତ ନୂଆ କଣ୍ଡିସନରେ ଆପଣମାନେ ଯାହା ଯାହା ପାଇଥିଲେ, ଏଥିରେ ବି ସେଇ ସେଇ ପାଇବେ। ନୂଆ କଣ୍ଡିସନରେ ଆପଣମାନେ ଯେତେବେଳେ ନୂଆ କିଣିବା ପାଇଁ ଯିବେ ଏଇ ମଡ଼େଲଟାକୁ, ଆପଣ 64-70 ଥାଉଜେଣ୍ଡ ଦେଇକି ଆପଣମାନେ କିଣିବେ, କିନ୍ତୁ ଓନ୍ଲି ଡାଟା କେବୁଲ୍ ପାଇବେ। କିନ୍ତୁ ଏଥିରେ ଆମର ବି data cable, original data cable ଅଛି। ଆଉ ଏଥିରେ ମଧ୍ୟ ଷ୍ଟୋର୍ ୱାରେଣ୍ଟି ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଆଉ ଗୋଟେ ମଡ଼େଲ୍ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଇଫୋନ୍ 12 ମିନି। ତ ଦେଖିପାରୁଥିବେ, ବହୁତ ଛୋଟ, ଯେଉଁଟାକି କୁହନ୍ତି ଛୋଟୁ ମୋବାଇଲ। ତ ୟାର ବି କଣ୍ଡିସନ୍ ଓକେ ଅଛି, ବୋଧେ ଚାର୍ଜ ନାହିଁ, ତଥାପି ଅନ୍ କରିବା ପାଇଁ ଟ୍ରାଏ କରିବା, ଦେଖିବା ଅନ୍ ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଚାର୍ଜ ନାହିଁ, ଏ ମଡ଼େଲଟାର ଚାର୍ଜ ନାହିଁ। ତ ଠିକ୍ ଅଛି, ଇଏ ବି ଗୁଡ୍ କଣ୍ଡିସନରେ ଅଛି, ମୁଁ ନିଜେ ଚେକ୍ କରିଥିଲି। ୟାର ବି ବ୍ୟାଟେରୀ କାପାସିଟି ସେଇ 75-80 ଭିତରେ ଅଛି। ଇଏ ବି ବ୍ୟାଟେରୀ କିଛି ହେଲ୍ଥ କିଛି ଖରାପ ନାହିଁ, ପୁରା ମିଣ୍ଟ କଣ୍ଡିସନ୍। ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ୍। ଦେଖିଦିଅନ୍ତୁ, ସାଇଡ଼୍ କି, ପାୱାର କି, ସବୁ କିଛି ଇଏ ବି ଓକେ ଅଛି। ଆଉ ଏଥିରେ ବି ଆପଣମାନେ ପାଇପାରିବେ କ'ଣ? ଇଏ ପାଇପାରିବେ data cable, only data cable ପାଇପାରିବେ, କାହିଁକିନା ଏଥିରେ ବି କମ୍ପାନୀ ଡାଟା କେବୁଲ୍ ହିଁ ଦେଉଥିଲା, ଆଉ କିଛି ଦେଉନଥିଲା। କିନ୍ତୁ ଟିକେ ବ୍ରୋକେନ୍ ଅଛି, ଡ୍ୟାମେଜ୍ ଅଛି ଡାଟା କେବୁଲ୍, କିନ୍ତୁ ଅରିଜିନାଲ୍ ଅଛି, ଚାର୍ଜିଂ ବି ହେଉଛି, ସବୁ କିଛି ଓକେ ଅଛି। ତ ତା ସହିତ ଆପଣ ଷ୍ଟୋର୍ ୱାରେଣ୍ଟି ମଧ୍ୟ ଦିଆହେବ ଆପଣଙ୍କୁ। ତାପରେ ଅଛି ଆଇଫୋନ୍ 11। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଇଫୋନ୍ 11 ଦେଖନ୍ତୁ, ଆଇଫୋନ୍ 11, ଏଥିରେ ବି ଚାର୍ଜ ନାହିଁ, ଏଥିରେ ବି ଚାର୍ଜ ନାହିଁ। ଆଇଫୋନ୍ 11 ଅଛି ଇଏ। ଇଏ ବି ମିଣ୍ଟ କଣ୍ଡିସନରେ ଅଛି, କଣ୍ଡିସନ୍ ପୁରାପୁରି ଓକେ। ଇଏ ବି ମିଣ୍ଟ କଣ୍ଡିସନ୍, ସ୍କ୍ରାଚଲେସ୍ ଅଛି। ଇଏ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ପଛପଟଟା ଦେଖେଇ ଦେଉଛି, ସ୍କ୍ରାଚଲେସ୍, ପୁରା ସ୍କ୍ରାଚଲେସ୍ ଆଉ ଗୁଡ୍ କଣ୍ଡିସନ୍। ଆଉ ଇଏ ବି ଅନ୍ ହେଉଛି, ଭାବିବେନି ଯେ ଅନ୍ ହେଉନି, ଅନ୍ ହେଉଛି, ସବୁ ହେଉଛି। ଆପଣମାନେ ଯଦି ଆସିବେ, ଷ୍ଟୋରକୁ ଭିଜିଟ୍ କରନ୍ତୁ, ପୁରା ଚେକ୍ କରିକି ନେବେ। ଆପଣମାନେ ଘଣ୍ଟେ ବସନ୍ତୁ, 2 ଘଣ୍ଟା ବସନ୍ତୁ, ଗୋଟେ ଦିନ ବସିକି ବି ଚେକ୍ କରିବେ। ତ ଇଏ ବି ଷ୍ଟୋର୍ ୱାରେଣ୍ଟି ଆପଣଙ୍କୁ ମିଳିବ। ତା ସହିତ ଆର କିଛି ଏସେସରିଜ୍ ବଗେରା କିଛି ନାହିଁ ଆର, କିନ୍ତୁ ରେଟ୍ ବି ସେମିତି କମ୍ ଅଛି। ତ ଦେଖିପାରୁଥିବେ, ଏତିକି ଅଛି। ଆଉ ଗୋଟେ ମଧ୍ୟ ଅଛି, ଆଇଫୋନ୍ 12ର ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଆଇଫୋନ୍ 12ର ଏଟା ଗ୍ରୀନ୍ କଲର୍। ସେମିତି ଆଉ ଗୋଟେ ମଡ଼େଲ୍ ଅଛି ଆଇଫୋନ୍ 12ର ବ୍ଲାକ୍ କଲର୍ଟା। ତ ବ୍ଲାକ୍ କଲର୍ଟା ମୁଁ ବି ଦେଖେଇ ଦେଉଛି, ରୁହନ୍ତୁ ଟିକେ ଖାଲି। ଏଇଠି ଅଛି ଆଇଫୋନ୍ 12ର ବ୍ଲାକ୍ କଲର୍ଟା, ମୁଁ ଆପଣମାନଙ୍କୁ ଦେଖେଇ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଆଇଫୋନ୍ 12ର ବ୍ଲାକ୍ କଲର୍ ପ୍ରଡ଼କ୍ଟ, ବ୍ଲାକ୍। ଇଏ ବି ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନ୍, ୱିଦାଉଟ୍ ସ୍କ୍ରାଚଲେସ୍। ଇଏ କିନ୍ତୁ ଅନ୍ କଣ୍ଡିସନରେ ଅଛି, ମୁଁ ଆପଣମାନଙ୍କୁ ଚେକ୍ କରାଇ ଦେଉଛି। ଦେଖନ୍ତୁ, ଇଏ ଅନ୍ କଣ୍ଡିସନରେ ଅଛି, ସେନ୍ସର ବି ଓକେ ଅଛି, ସେନ୍ସର ବ୍ଲିଙ୍କିଂ କରୁଛି, ଆପଣମାନେ ଦେଖିପାରୁଥିବେ, ସେନ୍ସର ପୁରାପୁରି ବ୍ଲିଙ୍କିଂ କରୁଛି, ସେନ୍ସର ପୁରା ଓକେ ଅଛି। ଡିସପ୍ଲେ ବି ଅରିଜିନାଲ୍ ଅଛି, ଡିସପ୍ଲେ ବି ମୁଁ ଦେଖେଇ ଦେଉଛି, ଡିସପ୍ଲେ ପୁରାପୁରି ଅରିଜିନାଲ୍ ଅଛି।
ଦେଖିପାରୁଥିବେ, ଡିସପ୍ଲେ ବି ଅରିଜିନାଲ୍ ଅଛି। ଦେଖନ୍ତୁ, ଟୁ ଟୋନ୍ ଅନ୍ ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୁ ଟୋନ୍ ଅନ୍ ହେଉଛି। ଆପଣମାନେ ବି ୟୁଟ୍ୟୁବରୁ ମାରିକି ଦେଖିପାରିବେ ଯେ ଅରିଜିନାଲ୍ ଡିସପ୍ଲେ କେମିତି ଚେକ୍ କରାହେବ। ତ ଏବେ ଯିବା ଆମେ ସେଟିଂକୁ। ଆଗେ ଆମେ ତାର ଦେଖିବା ଜେନେରାଲ୍ ସେଟିଂରେ ଏବାଉଟ୍ ଫୋନ୍ରେ ଟିକେ ଦେଖିଦେବା ଏବାଉଟ୍ କ'ଣ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆର iOS version 18.1 ଅଛି। ଆଇଫୋନ୍ 12 ଲେଖା ହେଇଛି ମଡ଼େଲ୍ ନମ୍ବର। ଦେଖନ୍ତୁ, ଆଇଫୋନ୍ 12ର ବ୍ଲାକ୍ ଭର୍ଜନଟା ଦେଖିପାରୁଥିବେ, ଆଇଫୋନ୍ 12 ଅଛି। ଆଉ ତାର ନମ୍ବର, ମଡ଼େଲ୍ ନମ୍ବର ବି ଅଛି, ସିରିଆଲ୍ ନମ୍ବର ବି ରହୁଛି। ଆଉ 64 ଜିବିର ଅଛି। ଆପଣ ଯଦି ଭେରିଏଣ୍ଟ ଖୋଜିବେ, 128 ଜିବିର ଭେରିଏଣ୍ଟ ଖୋଜିବେ, ତ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆପଣମାନେ କହିଲେ ଆମେ ଆଣିକି ଦେବୁ, କିନ୍ତୁ ଆପଣମାନେ ଷ୍ଟୋରକୁ ଆସନ୍ତୁ। ଏତେ ସବୁ ଜିନିଷ ଗୋଟେ ଭିଡ଼ିଓରେ ଦେଖେଇ ହେବନି। ତ ଆର କ୍ୟାମେରା ଟେଷ୍ଟିଂ ବି ମୁଁ କରେଇ ଦେଉଛି। ଦେଖନ୍ତୁ, ଆର କ୍ୟାମେରା ବି ଦେଖନ୍ତୁ, ପୁରା ସ୍ମୁଥ୍, ସ୍ମୁଥ୍, ଫୁଲ୍ଲି ସ୍ମୁଥ୍। ଦେଖିପାରିଲେ ଫ୍ରେଣ୍ଡସ୍? ତ ଆର ବିଲ୍ ଆଉ ବକ୍ସ କି ଚାର୍ଜର କିଛି ବି ଆର ନାହିଁ। ତାର ଏ ମଡ଼େଲର କିଛି ବି ପ୍ରଡ଼କ୍ଟ ନାହିଁ। କିନ୍ତୁ ହଁ, ଆପଣଙ୍କୁ ଷ୍ଟୋର ୱାରେଣ୍ଟି କିନ୍ତୁ କମ୍ପଲସରି ମିଳିବ। ଏସବୁ ମଡ଼େଲରେ ଆପଣଙ୍କୁ ଷ୍ଟୋର ୱାରେଣ୍ଟି, ଦେଖିପାରୁଥିବେ, ସବୁ ମଡ଼େଲରେ ଷ୍ଟୋର ୱାରେଣ୍ଟି ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ଆଉ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆପଣମାନେ ଷ୍ଟୋରକୁ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ଆପଣ ଭିଡ଼ିଓରେ ଆପଣମାନଙ୍କୁ ଖାଲି ଜଣାଇବା ପାଇଁ ମୁଁ ଦେଖେଇଲି ଯେ ଆମ ପାଖରେ ଏତିକି ଷ୍ଟକ୍ ଅଛି ବୋଲି। ଆପଣମାନେ ଆସନ୍ତୁ ଷ୍ଟୋରକୁ, phonewala.com, ଯେଉଁଟାକି ଆଜି ଆଜମାବାଦ, ବାଲେଶ୍ୱର ଆଜମାବାଦରେ ଅଛି। ଆପଣମାନଙ୍କର ଯେଉଁ ଏକ୍ସ MLA ରହୁଛନ୍ତି, ଏକ୍ସ MLA ତାଙ୍କ ଘର ସାମ୍ନାରେ ଫ୍ରଣ୍ଟରେ ପୁରାପୁରି। ଆଉ ହଁ, ମିଶନ ସକ୍ସେସ୍, ଯେଉଁମାନେ କମ୍ପିଟେଟିଭ୍ ପିଲା ଅଛନ୍ତି, ଭାଇ ଭଉଣୀମାନେ, ମିଶନ ସକ୍ସେସ୍ ବି ଜାଣିଥିବେ। ତା ସାଇଡ଼୍ରେ ଲେଖା ହେଇଛି phonewala.com। ଯେଉଁ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି, ଆଗରୁ ଥିଲା ବିଟୁ ମୋବାଇଲ, ସେ ନାଁରେ ଏଇଟା ଏବେ ନୂଆ ଏବେ କରାହେଇଛି, ଡିଜାଇନ୍ କରାହେଇଛି। ତ ତାକୁ ତାର ଏବେ ନାଁ ହେଇଛି phonewala.com। ଆପଣମାନେ ନିଶ୍ଚିତ ଭାବେ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ବହୁତ ସାରା ଭେରିଏଣ୍ଟର ଆପଣ ମୋବାଇଲ ପାଇପାରିବେ, ଏସେସରିଜ୍ ମଧ୍ୟ ପାଇବେ। ହଁ, ଆଉ ଗୋଟେ କଥା, ଏ ଯେତିକି ବି ମୁଁ ଆପଣଙ୍କୁ ମୋବାଇଲ ଦେଖେଇଲି, ସବୁଥିରେ ଆପଣମାନଙ୍କ ପାଇଁ ଗିଫ୍ଟ ଆଇଟମ୍ ରହୁଛି। ଗିଫ୍ଟ ଆଇଟମ୍ କମ୍ପଲସରି ରହୁଛି। ସେ ସବୁ ମାନେ ଅଲଗା କିଛି ଜିନିଷ ନୁହେଁ। ଗିଫ୍ଟ ଆଇଟମ୍ ମାନେ ଯେମିତିକା ଆପଣ ଭାବିବେ ସେଉ କାଳେ ରହୁଥିବ, ନାଇଁ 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 ନାଇଁ, ସେଉ ନୁହେଁ। ମାନେ ସେଇଭଳିଆ ଟାଇପ୍ର ମାନେ ବହୁତ ଭଲ ଭଲ ଭେରିଏଣ୍ଟର ଜିନିଷ ମଧ୍ୟ ରହୁଛି, ଯେଉଁଟାକି ଇୟରଫୋନ୍, ଚାର୍ଜର, ସ୍ପିକର, ବହୁତ ସାରା। ଯେମିତି ଗୋଟେ ବଡ଼ ସ୍ପିକର ଦେଖିପାରୁଥିବେ, ଉପରେ ଅଛି ଗୋଟେ ବଡ଼ ସ୍ପିକର, ସିଏ ବି ଆପଣଙ୍କୁ ଗିଫ୍ଟରେ ଦିଆହେବ। ଆପଣମାନେ ଯଦି ଗୀତ ଗାଇବାରେ ମାନେ ସୌକିନିଆ ଥିବେ, ତାକୁ ନେଇକି ଗୀତ ବି ଗାଇପାରିବେ। ତ ଆଉ ଯେଉଁ ଜିନିଷ ରହିଲା, ବିଲ୍ ଆପଣଙ୍କୁ ଦିଆହେବ, ଷ୍ଟୋର ୱାରେଣ୍ଟି ଯେଉଁ ଆମର ଗୋଟେ GST bill ଦିଆହେବ ଆପଣମାନଙ୍କ ପାଇଁ। ସେମିତି ଆପଣଙ୍କୁ କିଛି ଲେଖି ଲୁଖାକି ଦିଆହେବନି, ପୁରାପୁରି ଆପଣମାନଙ୍କ ପାଇଁ ବିଲ୍ ଦିଆହେବ। ତା ସହିତ ଆପଣଙ୍କର ଗ୍ଲାସ୍ କଭର ତ କମ୍ପଲସରି ଫ୍ରି, ତା ବାଦ ବି ଗିଫ୍ଟ ରହୁଛି ଆଉ ବହୁତ କମ୍ ପ୍ରାଇସ୍ରେ। ଆଉ ଯେଉଁଟାକି ଆଇଫୋନ୍ 12 ଗୋଟେ ମଡ଼େଲର ମୁଁ କହିଦେଉଛି, ଆଇଫୋନ୍ 12 25,500। ଆଇଫୋନ୍ 12 ଅଛି 25,500। ଏଇ ଯେଉଁ ଆଇଫୋନ୍ 12 ଅଛି 25,500, ମାତ୍ର 25,500। ଆପଣମାନେ ଅନଲାଇନ୍ରେ ବି ଖୋଜନ୍ତୁ, ରିଫର୍ବିସ୍ ମଧ୍ୟ ପାଇବେ, କିନ୍ତୁ ଇଏ ଅଛି ଅରିଜିନାଲ୍ ସେକେଣ୍ଡ ହ୍ୟାଣ୍ଡ, କିଛି ଚେଞ୍ଜ ହେଇନି, କିଛି ଖୋଲା ହେଇନି। କାହିଁକିନା ମୁଁ ନିଜେ ଗୋଟେ ରିପେୟାରିଂ ମିସ୍ତ୍ରୀ, ମୁଁ ନିଜେ ରିପେୟାର କରେ। ମୁଁ ଏଇ ଯେତିକି ସବୁ ମୋବାଇଲ ରଖିଛି, ମୁଁ ସବୁଗୁଡ଼ାକ ମୁଁ ନିଜେ ଚେକ୍ କରିଛି। ଯେଉଁଟାକି ଆଇଫୋନ୍ରେ ଆପଣମାନେ ଜାଣିଥିବେ 3U ଟୁଲ୍ରେ, ଟିକେ ପାଖକୁ ଆଣିବ କ୍ୟାମେରା, ଯେଉଁଟାକି ଆପଣମାନେ ଜାଣିଥିବେ 3U ଟୁଲ୍ରେ ଆଇଫୋନ୍କୁ ଚେକ୍ କରାଯାଏ। ମୁଁ ସବୁ ମଡ଼େଲକୁ ଚେକ୍ କରିକି ରଖିଛି, ଯେଉଁଟାକି ଡୁପ୍ଲିକେଟ୍ ନୁହେଁ, କୌଣସି ପାର୍ଟସ୍ ଡୁପ୍ଲିକେଟ୍ ନାହିଁ। ଆଉ ଏଟା ବି ଆପଣମାନେ ଜାଣିଥିବେ, ଆଇଫୋନ୍ର ଯଦି ଡୁପ୍ଲିକେଟ୍ କିଛି ବି ଲାଗିଥିବ, ତ ତାର ସବୁ କିଛି ଶୋ କରେଇଦେବ କମ୍ପ୍ୟୁଟରରେ। ସବୁ କିଛି ଚେକ୍ ହେଇକି ଆଉ ଭ୍ୟାଲିଡ଼ ଜିନିଷ ସବୁ ରଖାହେଇଛି। ଆଉ ଆପଣମାନେ ନିଶ୍ଚିତ ଭାବେ ସାଟିସ୍ଫାଇ ହେବେ। ପ୍ରଡ଼କ୍ଟକୁ ଆସନ୍ତୁ, କିଣନ୍ତୁ। ଆଉ ଅଲଗା ଯେଉଁ ଦୋକାନରେ ଆପଣ ଯିବେ କିଣିବେ, ଆପଣ କିଛି ନା କିଛି ଡୁପ୍ଲିକେଟ୍ ଜିନିଷ ପାଇବେ। ଆଉ ବ୍ୟାଟେରୀ ଯଦି ଆପଣମାନଙ୍କର କାପାସିଟି ଆହୁରି ଅଧିକା ଚାହୁଁଛନ୍ତି, ତ ଆମେ ତାକୁ ଗେନ୍ କରିକି ବି ଦେଇପାରିବୁ ବା ନୂଆ ବ୍ୟାଟେରୀ ଆପଣମାନଙ୍କ ପାଇଁ ପକେଇ ଦେଇପାରିବୁ କମ୍ ପ୍ରାଇସ୍ରେ। ଯେତିକି କି ଆପଣଙ୍କର ସର୍ଭିସ୍ ସେଣ୍ଟରରେ ଅଧିକା ପ୍ରାଇସ୍ ଥିବ, ତାଠାରୁ ବହୁତ କମ୍ ପ୍ରାଇସ୍ରେ ଆମେ ନୂଆ ବ୍ୟାଟେରୀ, ଅରିଜିନାଲ୍ ବ୍ୟାଟେରୀ, ୱାରେଣ୍ଟି ବାଲା ବ୍ୟାଟେରୀ ଆପଣମାନଙ୍କୁ ପକେଇ, ଅରିଜିନାଲ୍ ବ୍ୟାଟେରୀ ଆମେ ପକେଇକି ଦେଇପାରିବୁ। ଆଉ ହେଲା ଏ କଥା କି ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୋବାଇଲ ଯେଉଁମାନଙ୍କର ଦରକାର, ଯଥାଶୀଘ୍ର ଯେଉଁମାନଙ୍କର ଦରକାର, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ନହେଲେ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି। ଆପଣମାନେ ନିଶ୍ଚିତ ଭାବେ କଣ୍ଟାକ୍ଟ କରିକି ଜଲ୍ଦିରୁ ଜଲ୍ଦି, କାହିଁକିନା ଆଜି ଷ୍ଟକ୍ ଆସିଛି ମାନେ ଆପଣମାନେ ଯେତେ ଜଲ୍ଦି ପାରିବେ ଆପଣମାନେ ତାକୁ କିଣି ନିଅନ୍ତୁ। କାହିଁକିନା ଆ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଭିଭୋ V29 ଗୋଟେ ଆସିଥିଲା। ତାକୁ ଯେଉଁଦିନ ମୁଁ ଭିଡ଼ିଓ କଲି, ସେଇଦିନ ଚାରିଟା ଲୋକ ଆସିଥିଲେ। ଚାରିଟା ଲୋକ ମାନେ ଆମେ 15,000 ରଖିଥିଲୁ ତାର ଡିମାଣ୍ଡ, ତାର ସେଲିଂ ପ୍ରାଇସ୍ ଆମେ 15,000 ରଖିଥିଲୁ। କିନ୍ତୁ ସେ ଫୋନ୍ ଏତେ ମିଣ୍ଟ କଣ୍ଡିସନ୍ ଥିଲା, ଆପଣମାନଙ୍କୁ ଭିଡ଼ିଓରେ କ'ଣ ଦେଖା ହେଇଥିବ ନାହିଁ ମୁଁ କହିପାରିବିନି, କିନ୍ତୁ କଷ୍ଟମର ଆସିଲା ପରେ ଯେତେବେଳେ ଦୋକାନ ସପ୍କୁ ଭିଜିଟ୍ କଲେ ନା, ସେ ଏତେ ମାନେ ଭଲ କଣ୍ଡିସନରେ ଚାରି ଜଣ କଷ୍ଟମର ଆସିଥିଲେ। ଚାରି ଜଣ କଷ୍ଟମରଙ୍କ ଭିତରେ ଡିଲିଂ ହେଇକି ଲାଷ୍ଟକୁ ଜଣେ କଷ୍ଟମର 22,000 ଦେବା ପାଇଁ ରାଜି ହେଲା। ତ ଆମେ ସେ ମୋବାଇଲକୁ ତାକୁ ଦେବା ପାଇଁ ରାଜି ହେଲୁ।
ତ ସେଇଭଳି ଆପଣମାନେ ନିଶ୍ଚିତ ଭାବେ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଲେଟ୍ କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବ। ଆଉ ଆଇଫୋନ୍କୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏତେ ସୁଲଭ ମୂଲ୍ୟରେ, ଏତେ କମ୍ ଦାମରେ ଆପଣମାନେ ଆଇଫୋନ୍ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ତ ସବସ୍କ୍ରାଇବ୍ କରିକି ଲାଇକ୍କୁ ଟିକେ ଖୁମ୍ପି ଦିଅନ୍ତୁ, ଟୁକି ଦିଅନ୍ତୁ, ସେୟାର ବଟନ୍କୁ ବି ଟିକେ ଖୁମ୍ପି ପକେଇବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରିବେ। ତ ମୁଁ ଆପଣମାନଙ୍କ ସହିତ ଟିକେ ମଜାକ କରେ, ଯେହେତୁ ମୁଁ ରେମୁଣା ଟୋକା ଗେଲୁ, ତ ମୋର ଟିକେ ମଜାକିଆ ଗୁଣ ଟିକେ ରହିବ, କାହିଁକିନା ଆପଣମାନେ ମଜାକ ନ କଲେ ଆପଣମାନେ ଭିଡ଼ିଓଟାକୁ ସିରିୟସନେସ୍ ହେଇକି ଦେଖିବେନି। ତ ମଜାକ ବି ରହିବ, ସବୁ କିଛି ରହିବ। ଏମିତି ଫନି ଫନି ଜିନିଷ ଆସୁଥିବ, ଏମିତି ବି ଆଇଫୋନ୍ ଆସିବ, ଲେଟେଷ୍ଟ ଲେଟେଷ୍ଟ ଜିନିଷ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆହୁରି ଭେରିଏଣ୍ଟ ପ୍ରକାର ସବୁ ଜିନିଷ ଅଛି, ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରିଦିଅନ୍ତୁ ଯେ ଆମେ ନେକ୍ସଟ ଭିଡ଼ିଓ ଦରକାର କ'ଣ କ'ଣ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।